ଜୟ ଶନିଦେବ। ଶନିଦେବ ହେଉଛନ୍ତି ଭଗବାନ ସୂର୍ଯ୍ୟଙ୍କ ପୁତ୍ର। ଭଗବାନଙ୍କ ସୃଷ୍ଟିରେ ଶନିଦେବ ହେଉଛନ୍ତି କର୍ମ ଓ ନ୍ୟାୟର ଦେବତା। ଶନିଦେବଙ୍କ ନ୍ୟାୟ ବ୍ୟବସ୍ଥାରେ ସମସ୍ତେ ବନ୍ଧା। ଏପରିକି ଦେବାଦେବୀ, ମନୁଷ୍ୟ, ପଶୁପକ୍ଷୀ ସମସ୍ତେ ଶନିଦେବଙ୍କ ନ୍ୟାୟ ବ୍ୟବସ୍ଥାରେ ଦଣ୍ଡିତ ହୁଅନ୍ତି। ଦୁନିଆରେ ଅଧର୍ମ ଅନୀତି ଅଧିକ ହେଲେ ପ୍ରଭୁ ଶନିଦେବ ହିଁ ନ୍ୟାୟ କରନ୍ତି। ସେଥିପାଇଁ କୁହନ୍ତି, ଯେତେ ଅନ୍ୟାୟ ଅନୀତି କରୁଛ କର, ପ୍ରଭୁ ଶନିଦେବ ହିଁ ନ୍ୟାୟ କରିବେ। ଆଉ ଯେତେବେଳେ ଶନିଦେବ ନ୍ୟାୟ କରିବେ, ତାଙ୍କ ନ୍ୟାୟରୁ ବଞ୍ଚିବା ମୁସ୍କିଲ ହୋଇପଡ଼େ। ସେ ହିଁ ଅନ୍ୟାୟ କର୍ମର ଫଳ ଦେବେ। ଶନିଦେବ ହେଉଛନ୍ତି ନବଗ୍ରହର ଅଧିପତି। ସେ ହିଁ ସମସ୍ତ ଗ୍ରହମାନଙ୍କ ଠାରୁ ବଡ଼। ସାଧାରଣତଃ ଲୋକମାନେ ଶନିଦେବଙ୍କ ନାଁ ଶୁଣିଲେ ଭୟ କରନ୍ତି। ସେମାନଙ୍କ ମନରେ ଏହି କଥା ଥାଏ ଯେ ଶନିଦେବ ହେଉଛନ୍ତି ଦୁଃଖ ପ୍ରଦାନକାରୀ ଗ୍ରହ। ଲୋକମାନେ ଏହି କଥା କହିଥାନ୍ତି ଯେ ଶନିଦେବ ହେଉଛନ୍ତି ଭୟଙ୍କର ଓ ରାଗି ଦେବତା। କିନ୍ତୁ ବାସ୍ତବରେ ଏହା ସମ୍ପୂର୍ଣ୍ଣ ଭୁଲ। ଯେହେତୁ ଶନିଦେବ ହେଉଛନ୍ତି କର୍ମ ଓ ନ୍ୟାୟର ଦେବତା, ଭଗବାନ ଶିବଙ୍କ ଦ୍ୱାରା ଦିଆଯାଇଥିବା ଦାୟିତ୍ୱକୁ ପାଳନ କରି ସମସ୍ତଙ୍କୁ ନିଜ ନିଜର କର୍ମ ଓ କର୍ମ ଅନୁସାରେ ଫଳ ପ୍ରଦାନ କରନ୍ତି। ସେ ନିଜ ଇଚ୍ଛା ଅନୁସାରେ କେବେ ବି କାହା ଉପରେ ପ୍ରକୋପ କରନ୍ତି ନାହିଁ କିମ୍ବା ବିନା ଦୋଷରେ କାହାର କେବେ ବି ଅନିଷ୍ଟ କରନ୍ତି ନାହିଁ। ଶନିଦେବଙ୍କୁ ସେହିମାନେ କେବଳ ଭୟ କରିଥାନ୍ତି ଯେଉଁମାନେ ସର୍ବଦା ପାପରେ ଲିପ୍ତ ଥାଆନ୍ତି, ଯେଉଁମାନେ ସର୍ବଦା ଅନ୍ୟାୟ ଅନୀତି କରନ୍ତି। ଏହିଭଳି ଲୋକଙ୍କ ପାଇଁ ଶନିଦେବ ସର୍ବଦା ନିଷ୍ଠୁର, ଭୟଙ୍କର ଓ ଦୁଃଖ ପ୍ରଦାନକାରୀ ହୋଇଥାନ୍ତି। କିନ୍ତୁ ନିଷ୍ପାପ, ସତ୍ୟ ଓ ଧର୍ମ କରୁଥିବା ଲୋକ ଉପରେ ଶନିଦେବ ସର୍ବଦା ପ୍ରସନ୍ନ ହୋଇଥାନ୍ତି। ତେଣୁ ସତ୍ୟ ଓ ଧର୍ମରେ ଥିବା ଲୋକ ଶନିଦେବଙ୍କୁ ଭୟ କରିବାର କୌଣସି କାରଣ ନାହିଁ। ଗ୍ରହ ରୂପରେ ଶନିଦେବ ହେଉଛନ୍ତି ନୀଳ ରଙ୍ଗର ଗ୍ରହ। ସେଥିପାଇଁ ନୀଳ ରଙ୍ଗ କ୍ରମାଗତ ଭାବରେ ପୃଥିବୀ ଉପରେ ପଡ଼ିଥାଏ ଏବଂ ଏହା ହେଉଛି ଧୀର ଗତିଶୀଳ ଗ୍ରହ। ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଗତି କରିବା ପାଇଁ ଏହାକୁ 2.5 ବର୍ଷ ସମୟ ଲାଗେ। ସମ୍ପୂର୍ଣ୍ଣ 12ଟି ରାଶି ଅତିକ୍ରମ କରିବା ପାଇଁ ମୋଟ 30 ବର୍ଷ ସମୟ ଲାଗେ। କୁହାଯାଏ କି ଶନିଦେବ ଚାହିଁଲେ ରାଜାରୁ ଫକୀର, ଫକୀରରୁ ରାଜା ମଧ୍ୟ କରିଦିଅନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଶନିଙ୍କର ଦଶା ହେଉଛି 7.5, ଅର୍ଥାତ୍ ଶନି 7.5 ବର୍ଷ ଆପଣଙ୍କ ରାଶି ଉପରେ ରହିଥାନ୍ତି। ଏହି 7.5 ଦଶାରେ ଯେଉଁମାନେ ଧର୍ମରେ ଥାଆନ୍ତି, ଶନିଦେବ ସେମାନଙ୍କୁ ଉଚିତ ନ୍ୟାୟ ଦିଅନ୍ତି, ଯାହାଦ୍ୱାରା ସେମାନଙ୍କର ସମସ୍ତ କର୍ମ ଭଲ ହୋଇଥାଏ, ସବୁ କର୍ମରେ ସଫଳ ପାଇଥାନ୍ତି, ଘରେ ଧନ ମାନ ସମସ୍ତ ବୃଦ୍ଧି ହୋଇଥାଏ। କିନ୍ତୁ ଏହି 7.5 ଦଶାରେ ଯେଉଁମାନେ ଅନ୍ୟାୟ କରିଥାନ୍ତି, ସେମାନଙ୍କ ପାଇଁ ଶନିଦେବ ମଧ୍ୟ ନ୍ୟାୟ କରିଥାନ୍ତି। ଏହାଦ୍ୱାରା ସେମାନଙ୍କ ଜୀବନରେ ସମସ୍ତ ଦୁଃଖ ସମସ୍ୟା ଆସେ, ଜୀବନର ସମସ୍ତ ରୋଗ ବ୍ୟାଧି ମାଡ଼ି ବସେ, ଧନର ଅଭାବ ଦେଖାଦେଇଥାଏ। ଏହାଦ୍ୱାରା ସେମାନେ ସେମାନଙ୍କର କର୍ମର ଫଳକୁ ପ୍ରାୟଶ୍ଚିତ କରିପାରନ୍ତି। ଶନିଦେବ କାହାକୁ ଅସୁବିଧାରେ ପକାଇବାକୁ ଚାହାନ୍ତି ନାହିଁ, କିନ୍ତୁ ଜଣା ଅଜଣା ଦ୍ୱାରା କରିଥିବା କର୍ମର ଫଳକୁ ଶନିଦେବ ନ୍ୟାୟ ଦିଅନ୍ତି। ଶନିଦେବ ଅନ୍ୟାୟକୁ ସହିପାରନ୍ତି ନାହିଁ। ସେଥିପାଇଁ ଜୀବନରେ କିଛି ଅନ୍ୟାୟ କରିବା ପୂର୍ବରୁ ଶନିଦେବଙ୍କ ନ୍ୟାୟ ବ୍ୟବସ୍ଥାକୁ ମନେ ପକାଇ କର୍ମ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶନିଦେବ ମହାରାଜ କି।